ବସ୍ତି ବାସିନ୍ଦାଙ୍କ ବିକାଶ ରାଜ୍ୟ ସରକାରଙ୍କ ସଂକଳ୍ପ କାର୍ଯ୍ୟକ୍ରମ ଶିବିର ୱାର୍ଡ ନମ୍ବର 12 ବିଜୁ କଲୋନୀରେ ଅନୁଷ୍ଠିତ ହୋଇଯାଇଛି। ମୋ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କିଭଳି ଭାବେ ଲୋକାଭିମୁଖୀ ହୋଇପାରିବ, ଏହା ନେଇ ସୁନାବେଡ଼ା ପୌର ପରିଷଦ ଆଜି ମୋ ୱାର୍ଡ ନମ୍ବର 12 ବିଜୁ କଲୋନୀଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଅଞ୍ଚଳ ବରିଷ୍ଠ ନାଗରିକ ଯୋଗଦେଇ ଶୁଭାରମ୍ଭ କରିଥିଲେ। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ବିକାଶ ଉପରେ ମତ ରଖିଥିଲେ ଏବଂ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ଉପରେ କିପରି ସମାଧାନ କରାଯିବ ତା ଉପରେ ମତ ରଖିଥିଲେ। ୱାର୍ଡ ନମ୍ବର 12ରେ ମ୍ୟୁଜିକାଲ ଚେୟାର, ଝୋଟି, ଡ୍ରଇଂ ପ୍ରତିଯୋଗିତାରେ କୃତିତ୍ୱଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦେବା ସହ ୱାର୍ଡର ସଫେଇ କର୍ମଚାରୀ କୁନି ଖେମୁଣ୍ଡି ଭାବମୁଦୁଳିଙ୍କୁ ମଧ୍ୟରେ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର କାଉନସିଲର ରାମ ବେନିଆ, ରବୀନ୍ଦ୍ର ପ୍ରଧାନ, ମନୋଜ ସୁନା, ଗଜେନ୍ଦ୍ର ମାଝୀ ଏବଂ ୱାର୍ଡ ନମ୍ବର 12ର ମମତା ଖରା ଉପସ୍ଥିତ ରହି ଲୋକଙ୍କୁ ସରକାରୀ ଯୋଜନା ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ଅଫିସର ସଞ୍ଜିତ କୁମାର ଟାକରି, ବସ୍ତି ବାସିନ୍ଦାଙ୍କ ସଂଘ ସଭାପତି ରୂପକ ପଡାଲ, ସମ୍ପାଦକ ଲାଇଚନ ଖେମୁଣ୍ଡୁ, କୋଷାଧ୍ୟକ୍ଷ ଶଙ୍କର ଖେମୁଣ୍ଡୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ତୁଲାଇଥିଲେ। ଏହି ଅବସରରେ ପୌର ପରିଷଦ କର୍ମଚାରୀ ସମେତ ବିଜୁ କଲୋନୀର 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର କରିଥିଲେ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।